ଅହମେକଂ ଦ୍ୱିତୀୟଂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ବଂଶ ଅବତଂସ କୁଳ ଶିରୋମଣି ମୁଇଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଜନବଙ୍ଗ ମୌନମଣି ଇଏ ମଥୁରା କଟକେ। କଣ କହିବଲା ସେଇ ଦୈବ ବାଣୀ? ରେ କଂସ, ତତେ ବଧିବ ଯିଏ, କୋପରେ ପଡୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ନା, ଆସ ଆସ ପଦେ ଜଣ ଯେ ପ୍ରଳୟ ତୁଫାନ ସାଗରରେ ଗଡ଼ି ଉଠୁଛେ ସପ୍ତ ବ୍ୟାପୀ ତରଙ୍ଗ, ଅବନୀ ଜଟୁତା କ୍ଷୟ ଯେ ପ୍ରଳୟ ଜଳରେ। ତଥାପି ଏ କଂସାସୁରର ଏକ ଯେ ବଞ୍ଚିବାକୁ ଦେବି ନାହିଁ ମୋରି ମରଣର ରହସ୍ୟ। ଏ ହେ ହା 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 ହା। କୃଷ୍ଣ, ବଳରାମ, ଜାଣିଯାଅ ତ୍ରିପୁର ବିଜୟୀ କଂସାସୁର ବଡ଼ ଶକ୍ତି କେତେ। ଯାପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯାପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ତୋତେ କିବ ମାରିବ ପାତାଳି। ଯାହା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାହାର ଅଞ୍ଜାସ ବାୟୁରେ ଏ ମହିମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଇଏ ମଥୁରା କଟକେ। ଏ ହେ ହା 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 ହା।
ଶ୍ରଦ୍ଧେୟ ଭଉଣୀ ବିବାହୋତ୍ସବରେ ଅତି ଖୁସିରେ ଆତ୍ମହରା ହୋଇ ନିଜେ ରଥ ଚାଳନା କରି କଂସ ଯାଉଛି। ସେ ଯେଉଁ ଖୁସିର ଲହରୀଟା ଚାଲିଥିବା ଭିତରେ ହଠାତ୍ ଯେତେବେଳେ ବାଣୀ ସେଠୁ ଶୂନ୍ୟବାଣୀ ଆସିଲା ଯେ ଅଷ୍ଟମ ଗର୍ଭରୁ ୟାର ଗର୍ଭରୁ ତୋର ମଧ୍ୟ ଜମିଛି, ଏଇଠୁ ହଠାତ୍ ସେ ହର୍ଷୋତ୍ଫୁଲ୍ଲିତ ଅବସ୍ଥାରେ ଥାଉଁ ଥାଉଁ ହଠାତ୍ କେମିତି ସେ ରିଆକ୍ସନ ହେଇଛି ତାର ଫେସିଆଲ ଏବଂ ଡାୟଲଗ ଜରିଆରେ, ସେଟା ଆମେ ଜାଣିବାକୁ ଚାହୁଁଛୁ।
That's very interesting.
Dialogue.
ପିତାଶ୍ରୀ, ଆଜି ଆଦେଶ କ୍ରମେ ଘେନି ଯାଉଅଛି ପାଟ ପାଲିଙ୍କିରେ ଦେବକୀ ବସୁଦେବଙ୍କୁ ଯେ ବସୁଦେବ ପୁରୀ। ହେଲେ ଏଇ ସମାଜରେ ହେଲା ଦୈବ ବାଣୀ। ରେ ରେ କଂସ, ତତେ ବଧିବ ଯିଏ, କୋପରେ ପଡୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ନା, କିଏ ତୁରେ ଅର୍ବାଚୀନ ଗଗନ ମାର୍ଗରେ କହିଯାଅ କେତୋଟି ଅକ୍ଷର। ରେ କଂସ, ଦେବକୀ ଦୁଇ ଭଉଣୀ, କଂସ ଏବଂ ସୁନାସ ଦୁଇ ଭାଇ। ତେଣୁ ଦେବକୀର କଂସର ଦେବକୀ ହଉଛି ଭଉଣୀ।
ମାନେ ଦେବକୀର ବାପାଙ୍କର ନାଁ?
ଉଗ୍ରସେନ। ଦେବକୀ ବାପାଙ୍କ ନାଁ ଉଗ୍ରସେନ।
ଆଜ୍ଞା। ଆଚ୍ଛା, ଠିକ। କାହିଁକି ଦେବକ ଶବ୍ଦରୁ ଦେବକୀ ନାଁ ହେଇଛି।
ଆଜ୍ଞା।
ଦେବକଙ୍କର ଝିଅ ଦେବକୀ।
ହଁ, ସେ ବି ସତ। ପୁରାଣ ପୃଷ୍ଠାରେ ଅନେକ ପୁରାଣ ଅନେକ ମନ୍ତବ୍ୟ ଦେଇଛନ୍ତି ଆଜ୍ଞା।
ଠିକ ଅଛି, ହଁ। ଅଲଗା ଅଲଗା, ହଁ, ଠିକ ଅଛି।
ଏହା ମୁଁ ହରିବଂଶରୁ ଆଦୃତ କରି କହୁଛି। ହଉ, ଏ କଣ କୁବୁଜାର ଏ ପରିବର୍ତ୍ତନ? କିଏ ସେଇ କୁବୁଜାକୁ ସର୍ବାଙ୍ଗ ଶରୀର ଯେ ସମ୍ପୂର୍ଣ୍ଣ କରିଛି? ସ୍ୱସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଯେ କୁବୁଜାର, କିଏ ହୋଇଥିବ ସେ ବିଶ୍ୱନିୟନ୍ତା? ସତେ କି ନରରୂପୀ ନାରାୟଣ ସେଇ କୃଷ୍ଣ?